ତେବେ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ମଧ୍ୟ ନିହାତି ଭାବରେ ସେଇ ପ୍ରଶ୍ନଟି ଥିବ, ତାଙ୍କ ନାମ ଆଗରୁ ଅତିବଡ଼ି କାହିଁକି ଲାଗିଛି ବା ଅତିବଡ଼ିର ଉପାଧି ତାଙ୍କୁ କାହିଁକି ମିଳିଥିଲା?
ତେବେ ବଡ଼ କଥା ହେଉଛି, ଅତିବଡ଼ି ଗୋଟେ ସମ୍ପ୍ରଦାୟ ଜଗନ୍ନାଥ ଦାସ ତାଙ୍କର ଆରମ୍ଭ ହେଇଥିଲା। ତେବେ ଏ ଅତି ବଡ଼ ବୋଲି ଜଣେ କେହି କହିଛନ୍ତି ତାଙ୍କୁ, ସେଇଥିପାଇଁ ସେ ଅତି ବଡ଼ି ହେଇଛନ୍ତି। ତେବେ ସେ ସମ୍ପର୍କରେ ଆମେ ଶୁଣିବା। ଅତିବଡ଼ି ଜଗନ୍ନାଥ ଦାସଙ୍କ ଗାଁ ହେଉଛି, ଜନ୍ମସ୍ଥାନ ହେଉଛି କପିଳେଶ୍ୱରପୁର ଶାସନ, ଜଗନ୍ନାଥ ଅର୍ଥାତ ପୁରୀର ଅନତି ଦୂରରେ। ତାଙ୍କ ବାପା ହେଉଛନ୍ତି ଭଗବାନ ମିଶ୍ର, ଯିଏ ହେଉଛନ୍ତି ପୁରାଣ ପଣ୍ଡା, ଏବଂ ତତ୍ସହିତ ତାଙ୍କ ମା ମଧ୍ୟ ଭକ୍ତିମତୀ ପଦ୍ମାବତୀ ଦେବୀ। ତେବେ ସୁନ୍ଦର ଭାବରେ ଯେଉଁ ଭାଗବତ ରଚନା କଲେ ମାଙ୍କର ଅନୁରୋଧରେ, ମାଙ୍କର ଅନୁରୋଧରେ ଯେତେବେଳେ ଭାଗବତ ରଚନା କରିଦେଲେ, ଭାଗବତକୁ ସେ ଗାନ କରୁଛନ୍ତି, ରଚନା କରୁଛନ୍ତି ଆଉ ଗାନ କରୁଛନ୍ତି ଲଳିତ ସ୍ୱରରେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତେ କଳେବର ଦେବ ମାନବେ ଅଗୋଚର। ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ନୃସିଂହଙ୍କର କ୍ଷେତ୍ର। ଆଦି ଦେବତା ହେଉଛନ୍ତି ନୃସିଂହ। ସେଇଥିପାଇଁ ଜଗନ୍ନାଥ ଦାସଙ୍କର ଭାଗବତରେ ନୃସିଂହଙ୍କର ବନ୍ଦନା ପ୍ରଥମେ କରାଯାଇଛି। ତେବେ ପ୍ରାୟତଃ ବିଶେଷ କରି ଆମ ପାଖରେ ଅଛି, ଯେମିତି ଆମେ ଜାଣୁ, ଘରେ ଘରେ ସମସ୍ତେ ଜାଣନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ଆଉ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଏତେ ତଲ୍ଲୀନ ହୋଇଯାଇଥିଲେ ଜଗନ୍ନାଥ ଦାସ, ବଟ ଗଣେଶ ପାଖରେ ବସିକରି ଏଇ ଲଳିତ ସ୍ୱରରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଧାରାଣୀଙ୍କର ଆଉ ଭଗବାନ କୃଷ୍ଣଙ୍କର ମିଳିତ ବିଗ୍ରହ, ତଲ୍ଲୀନ ଭାବରେ ଗାନ କରୁଛନ୍ତି ଭାଗବତକୁ। ଏହି ସମୟରେ ତାଙ୍କ ସମକାଳୀନ ସମୟରେ ଶ୍ରୀ ଚୈତନ୍ୟ ଦେବ, ମହାପ୍ରଭୁ ଶ୍ରୀ ଚୈତନ୍ୟ ବୋଲି କୁହାଯାଏ, ଗୌରାଙ୍ଗ ପ୍ରଭୁ ଆସିଛନ୍ତି। 1510 ମସିହା ହେବ। ଏ 1510 ମସିହାରେ ଯେତେବେଳେ ଆସିଛନ୍ତି ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି ବଡ଼ ଦେଉଳକୁ, କାରଣ ଜଗନ୍ନାଥଙ୍କର ଆକର୍ଷଣ ତାଙ୍କୁ ନଦିଆ ନବଦ୍ୱୀପରେ ରଖେଇ ଦେଇନାହିଁ। ତେଣୁ ସେ ଆସିକି ଯେତେବେଳେ ଉତ୍କଳ ଖଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛନ୍ତି, ଯେତେବେଳେ ତାଙ୍କୁ ତ ଦର୍ଶନ କରିଛନ୍ତି ଏବଂ ତତ୍ ସହିତ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ବଟ ଗଣେଶ ପାଖକୁ ଯେଉଁଠି କଳ୍ପବଟ ଅଛି ସେଠି ପହଞ୍ଚିଛନ୍ତି, ସେଇଠି ଏଇ ସୁଲଳିତ କଣ୍ଠରେ ଗାନ କରୁଛନ୍ତି ଭାଗବତକୁ। ଭାଗବତ ଶ୍ରବଣ କରିକି ବଡ଼ ତଲ୍ଲୀନ ହୋଇଯାଇଛନ୍ତି କିଏ ନା ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ଗୌରାଙ୍ଗ। ଏବଂ ସେତେବେଳେ ସେ କ'ଣ କରିଛନ୍ତି, ଏଇ ଭାବରେ ଭାବାବିଷ୍ଟ ହେଇକି ଆଲିଙ୍ଗନ କରିଛନ୍ତି କାହାଙ୍କୁ ନା ଜଗନ୍ନାଥ ଦାସଙ୍କୁ। ଅତି ବଡ଼, ଅତି ବଡ଼, ଅତି ବଡ଼। ଆଖି ବନ୍ଦ ହେଇଯାଇଛି, ଆଖିରୁ ଧାର ଧାର ଲୁହ ଗଡ଼ୁଛି ଏବଂ କହୁଛନ୍ତି ଯେ ବିଶେଷ ଭାବରେ ଅତି ବଡ଼। ସେଇଦିନଠାରୁ ଅତି ବଡ଼ି ସମ୍ମାନ ସେ ପ୍ରଦାନ କରିଛନ୍ତି, ସମସ୍ତ ଶିରପା ମୁଣ୍ଡରେ ବାନ୍ଧି ଦେଇଛନ୍ତି ଏବଂ ଅତି ବଡ଼ି କହିଥିବାରୁ ଅତି ବଡ଼ ଉପାଧି ସେଇଠୁ ଆରମ୍ଭ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ଦାସଙ୍କର ନାମ ହେଇଛି ସେଇଦିନଠାରୁ ଅତିବଡ଼ି ଜଗନ୍ନାଥ ଦାସ।
ତେବେ ସାର୍, ଅତିବଡ଼ିର ମାନେ ଉପାଧି ତାଙ୍କୁ କାହିଁକି ମିଳିଲା ସେ ବିଷୟରେ ତ ଆପଣ କହିଲେ, କିନ୍ତୁ ଜଗନ୍ନାଥ ଦାସଙ୍କର ଗୋଟେ ଅଲୌକିକ ଆଖ୍ୟାନ ବି ରହିଛି, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଏଇ କଥାକୁ ନେଇକରି ଗୋଟେ ଛୋଟିଆ କାହାଣୀ, ସୁନ୍ଦର କାହାଣୀ ଅଛି, ସେ କଥା ଟିକେ ମୁଁ କହେ। ଜଗନ୍ନାଥ ଦାସ ସର୍ବଦା ସର୍ବଦା ଭାବାବିଷ୍ଟ ହୁଅନ୍ତି। ଏଇ ଜଗନ୍ନାଥ ଦାସ ବିଶେଷ କରି ରାଜା ପୁରୁଷୋତ୍ତମ ଦେବ ଆଉ ତାଙ୍କ ପୁତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ। କପିଳେନ୍ଦ୍ର ଦେବଙ୍କର ପୁତ୍ର ହେଉଛନ୍ତି ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କର ପୁତ୍ର ହେଉଛନ୍ତି ପ୍ରତାପରୁଦ୍ର ଦେବ। ଆଉ ପ୍ରତାପରୁଦ୍ର ଦେବଙ୍କ ସମୟରେ ଜଗନ୍ନାଥ ଦାସ ତାଙ୍କର ଭାକ୍ତିକ ପରୀକ୍ଷା ଦେଇଛନ୍ତି। ଅନ୍ତଃପୁରକୁ ଯାଆନ୍ତି, ରାଣୀମାନଙ୍କ ପାଖକୁ ଯାଆନ୍ତି। ରାଣୀମାନେ ବଡ଼ ବ୍ୟାକୁଳ ହେଇକି ଜଗନ୍ନାଥ ଦାସଙ୍କୁ ଡାକନ୍ତି ଯେ ଅନ୍ତତଃ ପକ୍ଷେ କ'ଣ କରିବା ପାଇଁ, ଭାଗବତ ଶୁଣିବା ପାଇଁ। ଯେତେବେଳେ ସେ ଭାଗବତ ଶ୍ରବଣ କରନ୍ତି, ରାଣୀମାନେ ଶୁଣନ୍ତି, ଆଉ ରାଣୀ ଅନ୍ତଃପୁରରେ ମଧ୍ୟ କିଛି କିଛି ଶ୍ରଦ୍ଧାଳୁ ମାଆମାନେ ମଧ୍ୟ ଯାଆନ୍ତି, ଦାସଦାସୀମାନେ ମଧ୍ୟ ବସନ୍ତି ଭାଗବତ ଶୁଣିବା ପାଇଁ। ଯେତେବେଳେ ଭାଗବତର ଦଶମ ସ୍କନ୍ଧର, ଭାଗବତର ଦଶମ ସ୍କନ୍ଧ ଦୁଇ ଭାଗରେ ବିଭକ୍ତ।
ଗୋଟିଏ ହେଉଛି ଗୋପଲୀଳା, ଆଉ ଗୋଟିଏ ହେଉଛି ଦ୍ୱାରକା ଲୀଳା। ଗୋପଲୀଳାର 30 ଅଧ୍ୟାୟ, 31 ଅଧ୍ୟାୟ, 32 ଅଧ୍ୟାୟ, 33 ଅଧ୍ୟାୟ, 34 ଅଧ୍ୟାୟ, 5 ଅଧ୍ୟାୟକୁ ରାସ ପଞ୍ଚାଧ୍ୟାୟୀ ବୋଲି କହନ୍ତି। ଏଇ ରାସ ପଞ୍ଚାଧ୍ୟାୟ ଯେତେବେଳେ ଶ୍ରବଣ କରନ୍ତି ସମସ୍ତେ, କାରଣ ଘଟଣାଟି କିଭଳି ହେଇଛି ନା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅଧା ରାତିରେ ଚନ୍ଦ୍ର ଚକୋରିତ ମଲ୍ଲିକା ରାତ୍ରିରେ ଯେତେବେଳେ ତାଙ୍କର ମଧୁର ମୁରଲୀର ମୂର୍ଚ୍ଛନା ଦେଇଛନ୍ତି, ସେ ମୂର୍ଚ୍ଛନା ଦେଇଛନ୍ତି ଯେମିତି କୁହାଯାଏ, ଦୂରବନେ ବାଜିଲା ମୁରଲୀ ଗୋ ନିଆଳି, ଦୂରବନେ ବାଜିଲା ମୁରଲୀ, ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ହିଆ ମୋର ଦମ ଦମ କାହିଁରେ ନ ଲାଗେ ମନ, ସତେ କି କରିଲା ପାଗଳି ଗୋ ନିଆଳି, ଦୂରବନେ ବାଜିଲା ମୁରଲୀ। ମୁରଲୀର ସ୍ୱନ ଶୁଣିକରି ଗୋପାଙ୍ଗନା ମାନେ ତଲ୍ଲୀନ ହେଇଯାଇଛନ୍ତି। ଯେତେବେଳେ ଲଳିତ ସ୍ୱରରେ ଗାନ କରୁଛନ୍ତି ଜଗନ୍ନାଥ ଦାସ, ସବୁ ସ୍ତ୍ରୀ ଲୋକମାନେ ବ୍ୟାକୁଳ ହେଇକି ଜଗନ୍ନାଥ ଦାସଙ୍କୁ କୋଳାଗ୍ରତ କରିଛନ୍ତି। ଯେତେବେଳେ କୋଳାଗ୍ରତ କରିଛନ୍ତି, ଇଏ ମଧ୍ୟ ଜଗନ୍ନାଥ ଦାସ ଯେତେବେଳେ ସମଞ୍ଚାଧ୍ୟାୟକୁ କହୁଛନ୍ତି, ଇଏ ମଧ୍ୟ ସ୍ତ୍ରୀ ରୂପ ହେଇଯାଇଛନ୍ତି। ତାଙ୍କର ବକ୍ଷୋଜ, ତାଙ୍କର ଅଙ୍ଗ ସବୁ ସ୍ତ୍ରୀ ହେଇଯାଇଛି, କାରଣ ସେ ରାଧାରାଣୀଙ୍କର ହେଉଛନ୍ତି ଅବତାର। ଜଗନ୍ନାଥ ଦାସ ହେଉଛନ୍ତି ରାଧାରାଣୀଙ୍କର ଅବତାର। ତାଙ୍କର ଝିଅ ଭଳି ମୁହଁ, ଝିଅ ଭଳି କେଶ ଏବଂ ବକ୍ଷୋଜ ଇତ୍ୟାଦି ଇତ୍ୟାଦି, ତାଙ୍କର ଶରୀର ସବୁ ଟର୍ନ ଟୁ, ଅର୍ଥାତ୍ କେଉଁଥିରେ ନାରୀ ରୂପ ଧାରଣ କରିଯାଇଛି। ଏ ନାରୀ ରୂପ ଦେଖିକିରି ଆଉ ଅନ୍ୟମାନେ ଦେଖୁଥିଲେ। ରାଜାଙ୍କୁ ଯାଇକି ଦରବାରରେ ଜଣେଇଲେ। ରାଜା କହିଲେ, କ'ଣ ଗୋଟେ ଏଭଳି ଗୋଟେ ଖରାପ କଥା ସଂସାର ଭିତରେ, ଯେତେବେଳେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ଲୋକମାନଙ୍କୁ କୋଳେଇକି ଧରିଛନ୍ତି ଏବଂ ଇତ୍ୟାଦି ଇତ୍ୟାଦି କଥା। ତାଙ୍କୁ ଜେଲ୍ ହେଲା। ଜେଲ୍ ହେବା ପରେ ଜଗନ୍ନାଥ ସ୍ମରଣ କରି କହିଲେ, ସେ ମୋର ପ୍ରିୟ ଭକ୍ତ ଇତ୍ୟାଦି ଇତ୍ୟାଦି। ଦାସ ମଧ୍ୟ ରାଜାଙ୍କ ପାଖରେ ପରୀକ୍ଷା ଦେଇଦେଲେ। କହିଲେ, ରାଜା ସୈନ୍ୟମାନଙ୍କୁ କହିଲେ, ଦେଖି ଆସ ସେ ଜେଲ୍ ଭିତରେ କିଏ ଅଛି। ସେ କହିଲେ, ତ ଜଗନ୍ନାଥ ଦାସଙ୍କୁ ଆମେ ବାନ୍ଧିକି ଆଣିଥିଲୁ, ସେ ତ କ'ଣ ଜଗନ୍ନାଥ ଦାସ ନାହିଁ, ଗୋଟେ ସ୍ତ୍ରୀ ଲୋକ କିଏ ଠିଆ ହେଇଛି।
ମାନେ ଆଶ୍ଚର୍ଯ୍ୟଜନକ କଥା।
ହଁ। ଏବଂ ସ୍ତ୍ରୀ ଲୋକ ଠିଆ ହେଇଛି। ରାଜା କହିଲେ, ସେ କିଏ ସ୍ତ୍ରୀ ଲୋକ ଠିଆ ହେଇଛି? ସେ କହିଲେ, ତୁମେ କିଏ, କ'ଣ ସ୍ତ୍ରୀ ଲୋକ? ନା, ମୁଁ ଜଗନ୍ନାଥ ଦାସ। ଦେଖିଲା ବେଳକୁ ସ୍ତ୍ରୀ ଲୋକଟି, ଅର୍ଥାତ୍ ତାଙ୍କର ସବୁ ଅଙ୍ଗ ଲୁଗା ଖୋଲିଦେଲେ, ଲୁଗା ଖୋଲି ହେଇଗଲା ଏବଂ ସେ ଦେଖିଲେ ସମ୍ପୂର୍ଣ୍ଣ ସର୍ବାଙ୍ଗ, ଅର୍ଥାତ୍ ସ୍ତ୍ରୀ ଲୋକଟି। କାରଣ 27 ଦିନ ସେ ପୁଅ ହୁଅନ୍ତି, 3 ଦିନ ସେ ଝିଅ ହୁଅନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ଦାସ।
ତେବେ ଅଲୌକିକ କାହାଣୀ ବିଷୟରେ ତ ଆମେ ଜାଣିଲେ ଅତିବଡୀ ଜଗନ୍ନାଥ ଦାସଙ୍କର।